ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ମନୋଜ। ତ ଆଜି ଆପଣ ଗୋଟେ ସ୍ପେଶାଲ ଷ୍ଟାଇଲରେ ମୁଁ ଆପଣଙ୍କୁ ମ୍ୟାଗି ବନେଇବା ଶିଖେଇବି ଆଉ ଗୋଟେ ଅଲଗା ଷ୍ଟାଇଲରେ କେମିତି ଲାଗୁଛି ଟେଷ୍ଟ ଆପଣ ଦେଖିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ତ ପ୍ରଥମେ ଆମେ ଗ୍ୟାସଟାକୁ ଟିକେ ଓପନ୍ କରିଦେବା। କଢ଼େଇଟାକୁ ବସେଇଦେବା। କଢ଼େଇ ଏବେ ତେଲକୁ ଆମେ ଟିକେ ଫୁଟେଇ ଦେବା। ଟିକେ ତେଲଟା ଫୁଟିଲେ ସେଥିରେ ଆମେ ଭଜା ପାଇଁ ପିଆଜ ଟିକେ ପକାଇବା। ତ ଏଥିରେ ବର୍ତ୍ତମାନ ମୁଁ ଖାଲି ପିଆଜ, ଶୁଖିଲା ଲଙ୍କା, ଟମାଟର ଏବଂ ଆଳୁ ଟିକେ ଛୋଟ ଛୋଟ କରି ପିସ୍ କରି କାଟିଛି। ଆପଣମାନେ ଏଇଭଳିଆ ବି କାଟିଦେବେ। ଆଉ ଏଥିରେ ଗୋଟେ ଜିନିଷ ମୁଁ ପକାଇବା ପାଇଁ ଭୁଲି ଯାଇଛି ଆପଣଙ୍କ, ଯେଉଁଟା ରହୁଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ପକାଇଲେ ବି ଭଲ ଲାଗିବ, ଗାଜର ପକାଇଲେ ବି ଭଲ ଲାଗିବ। ତ ଯେହେତୁ ଗ୍ରୀନ୍ ମଟର ନଥିଲା, ମୁଁ କେବଳ ଆଳୁ ଆଉ ଟମାଟରରେ ବନେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଏଠି ତେଲ ଫୁଟିଗଲାଣି। ତେଲ ଫୁଟି ଯାଇଛି। ଏଥିରେ ଆମେ ବର୍ତ୍ତମାନ ପାଇଁ କଟା ହେଇଥିବା ପିଆଜ ଗୁଣ୍ଡ ଏବଂ ଲଙ୍କାକୁ ପକାଇବା। ପିଆଜ ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜ ଭାଜୁ ଭାଜୁ ସେଥିରେ ଆମେ ବର୍ତ୍ତମାନ ପାଇଁ ଯେଉଁ କଟା ହେଇଥିବା ଚୁନା ଚୁନା ଟମାଟର ପିସ୍ ଗୁଡ଼ାକୁ ପକାଇବା। ପିଆଜ ଟିକେ, ସରି, ପିଆଜ ଆଉ ଟମାଟର କଟ୍ ପିସ୍ ଟିକେ ଜରୁ ଜରୁ ଆମେ ବର୍ତ୍ତମାନ ପାଇଁ ମ୍ୟାଗିଟାକୁ ଛଡ଼େଇଦେବା। ଏବେ ଏଥିରେ ଆମେ କଟା ହେଇଥିବା ଆଳୁକୁ ପକାଇବା। ତାକୁ ଭଲସେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେବା। ତେବେ ଏଥିରେ ମ୍ୟାଗିକି ଆମେ ସେଇଭଳି ଶୁଖିଲା ଭାଙ୍ଗିକି ପକାଇବା। ଆପଣମାନେ ସିଝେଇକି କରୁଥିବେ ମ୍ୟାଗିକି, କିନ୍ତୁ ଶୁଖିଲା ଥରେ କରନ୍ତୁ, ତା ଟେଷ୍ଟ ଜାଣିପାରିବେ। ଏବେ ଆପଣ ଭଲସେ ଗୋଳେଇ ଦେବା। ଏଇଟା ଏବେ ଗୋଳେଇ ସାରିଲା ପରେ ଏଥିରେ ଆମେ ହାଲକା ଟିକେ ପାଣି ଦେଇଦେବା।
ବର୍ତ୍ତମାନ ପାଇଁ ଆମେ ଏଥିରେ ମ୍ୟାଗି ମସଲା ପକାଇ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କଲର୍ ଆସିଗଲା। ଏବେ ଗ୍ୟାସ୍ର ଚୁଲାକୁ ଟିକେ ଲୋ ଫ୍ଲେମ୍ କରିଦେବେ।